ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। Welcome କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ତ ପୂର୍ବ ଭିଡ଼ିଓରେ ଦେଖିଥିବେ, ଆମେ ପ୍ରମୋଦ ହୋଟେଲରେ ଥିଲୁ ପୁରୀରେ। ତ ଏବେ ଆସିକି ପହଞ୍ଚି ଯାଇଛୁ ଭିଲା 1010। ତ ଏଇଟା ବି ପୁରୀରେ ଅଛି। ତ ଫାଇନାଲି ଆସିକି ପହଞ୍ଚିଗଲୁ। ତ ଆମର ଜିନିଷପତ୍ର ସବୁ କାଢ଼ି ଦେଉଛୁ। ତ କାଢ଼ିକିନା ଡାଇରେକ୍ଟ ଯିବା ଭିତରକୁ। ଚାଲ ଚାଲ। ତ ଭିତରେ କିଛି ଏଇଭଳିଆ ଅଛି। ଟୋଟାଲ୍ ବୁକ୍ ହେଇଛି ଆମର ହିଁ। ଆମେ 10-12 ଜଣ ଖଣ୍ଡେ ଅଛୁ। ପୁରା ଆଜି ପୁରା ପାର୍ଟି ପୁରା ଘୋ ଘା ହେବ। ଚାଲ ଯିବା। ତ ଏଇଟା ରହିଲା ଡାଇନିଂ ରୁମ୍ଟା। ତ ଏଇଠି ଖାଇବା ପିଇବା ହେବ। ଆମର ସେପଟ ରୁମ୍। ଆବେ, ବ୍ୟାଗ୍ ନେଇକି ଆଣିଖିଲି। ଆସିକି ରୁମ୍ରେ ପହଞ୍ଚିଗଲୁ। ଟିକେ ରେଷ୍ଟ ନେଇଯିବା। ମାନେ ଆସିଲୁ ଗୋଟେରେ ଆସିକି ପହଞ୍ଚିଲୁ, ମାନେ ଚେକ୍ ଗାଡ଼ି ଟିକେ ଲେଟ୍ରେ ଆସିଲା। ଟିକେ ପହଞ୍ଚିଲୁ, ଟିକେ ରେଷ୍ଟ ନେଇକିନା ତାପରେ ସୁଇମିଂ ପୁଲ୍ରେ ଯାଇକି ଡେଇଁବା। ତାହେଲେ ଏଠି ଚାରିଟା ରୁମ୍ ଅଛି। ଟୋଟାଲ୍ ବୁକ୍ ହେଇଛି ପୁରା ଆମର। ତ ଆଜି ପୁରା ଏନ୍ଜୟ କରିବା ପୁରା କାଲି ସକାଳ ପର୍ଯ୍ୟନ୍ତ। ତ ଦେଖାଉଛି କେମିତି ସବୁ ହୋଟେଲ ଅଛି ଆଉ ସୁଇମିଂ ପୁଲ୍ଟା ଦେଖାଉଛି। ଏଠି ରହିଲା, ଏଠି ଆମେ ବସା ଉଠା କରିବା। ଆଉ ଏଇଠି ରହିଲା ସୁଇମିଂ ପୁଲ୍ଟା। ଆଉ ଏଇଟା ଚାରିଟା ରୁମ୍ ଅଛି। ଏଇଠି ଗୋଟେ, ସେପଟେ ଗୋଟେ, ଏଇଠି ଗୋଟେ, ଏଇଠି ଗୋଟେ। ଭିଲା 1010। ଯିବା, ଡ୍ରେସ୍ ଚେଞ୍ଜ କରିଦେବା। ତ ଯିବା ଡାଇରେକ୍ଟ ଗାଧୋଇବା। ବହୁତ ଜୋର ଗରମ ଲାଗିଲାଣି, ତ ଆଉ ରହି ହେଉନାହିଁ। ଡ୍ରେସ୍ ଚେଞ୍ଜ କରି ଯିବା। ଷ୍ଟାର୍ଟ ହେଇଗଲା। ନଣ୍ଡାର ପ୍ରଥମର ଗଲେଣି ଫାଷ୍ଟ। ତୁ ଯାଉନି ବେ? କେତେବେଳେ ଯିବୁ? ମୁଁ ଆଉ ଟିକେ ପରେ ଯିବି। ଟିକେ ରେଷ୍ଟ ନେବି। ଖରା ହେଉଛି, ଟିକେ ଗରମ ଲାଗୁଛି। ଟିକେ ରେଷ୍ଟ ନେଲା ପରେ ଯିବି। ଆଉ ସେ ଯାଆନ୍ତୁ। ଆଉ ତୁ ତ ଏଇଠି ପହଁରା ଶିଖିଛ, ନହେଲେ ଜିନ୍ଦଗିରେ କୋଉଠି ପହଁରା ଶିଖିପାରିବୁନି। ନଈରେ ତ ରିକ୍ସ। ଏଇଠି କିଛି କଣ ହେଲେ ଆମେ ସମ୍ଭାଳ। ଛୋଟବେଳ ନଈରୁ ଶିଖିଗଲୁ, ଆଉ ତୁ ଶିଖିବୁ ପୁରା ହାଇ ଫାଇ ଜାଗାରେ ତୁ ଶିଖିବୁ, ବୁଝିଲୁ? ଚଲ ପରା।
वाह, क्या सीन है! वाह, क्या सीन है!
And his name is John C.
No, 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 no.
अरे मम्मी रे, बाप रे!
ଏମିତି ଏନ୍ଜୟ ଚାଲିଛି। ଖାଇବା ଭୋକ ଭୋକ ଭୁଲିଗଲୁଣି। ଆସି 3ଟା ବାଜିଲାଣି, ଗାଧଉଛି ପୁରା। ଆଉ 4 ଘଣ୍ଟା ହେଲାଣି ଗାଧଉଛି।
ଆହୁରି ଗାଧେଇବା, ରାତିରେ ବି ଆହୁରି ଗାଧେଇବା।
ଗାଧୁଆ ପାଧୁଆ ସରିଲା, ତ ବି ଯିବା ଖାଇବାକୁ। ଟାଇମ୍ ଆସି ତ ହେଲାଣି କେତେ, 4ଟା ପରେ ବୋଧେ ହେଲାଣି। ଇଏ ଗୋଟେ ୟୁନିକ୍ ଜିନିଷ। 4ଟା ପରେ ହେଲାଣି, ଖାଇଦେବା, ତାପରେ ରାତିରେ ବି ଆହୁରି ମସ୍ତି କରିବା। ଆଉ ତ ଖାଇକିନା ଏବେ ପଳେଇ ଆସିଲୁ। ଏବେ ଟିକେ ରେଷ୍ଟ କରିବା, ମାନେ ଗାଧେଇକିନା ପୁରା ଥକି ଯାଇଛୁ। ରେଷ୍ଟ କଲା ପରେ ରାତିରେ ବି ଆଉ ଥରେ ଗାଧେଇବା, ଏନ୍ଜୟ କରିବା। ତ ରୁମ୍ଟା ମୁଁ ଦେଖେଇ ଦେଉଛି କ'ଣ କ'ଣ ସବୁ ଅଛି ଏଠି। ଟୋଟାଲ୍ ଚାରିଟା ରୁମ୍ ଅଛି, ସେଠି ଗୋଟେ, ଏଠି ଗୋଟେ, ଆଉ ଗୋଟେ ସେପଟେ ଅଛି। ମଝିରେ ପୁଲ୍ ଅଛି। ଆଉ ସବୁ ରୁମ୍ ସେମ୍ ଅଛି। ଦୁଇ ଜଣ ଶୋଇପାରିବେ। ଆଉ ଦୁଇଟା ଟେବୁଲ୍, ଚେୟାର। ଆଉ ଏଇଠି ରହିଲା ମିରର। ଆଉ ଏଠି ଫ୍ରିଜ୍ ଗୋଟେ ଅଛି, ଛୋଟ ଫ୍ରିଜ୍। ଆଉ ସବୁ ଷ୍ଟୋରେଜ୍ ଜିନିଷ ରଖିପାରିବେ। ଆଉ ଆଲମାରି ଟାଇପ୍ର ସବୁ ଅଛି ତଳେ ଉପରେ। ଏଠି ରହିଲା ବାଥରୁମ୍। ତ ଏଇପଟେ ବି ବାହାରିବା ପାଇଁ ବାଟ ବି ଅଛି, ପଛପଟଟା ଆଉ ପାର୍କିଂ ଏରିଆ। ଆଉ ମାନେ ଆସିବେ ଏଇଠି ସ୍କୁଟି ଫୁଟି, ବାଇକ୍ ଫାଇକ୍ ନେଇକି ଯିବେ, ତ ଏଇଠି ରହିବେ ଆଉ ଗାଡ଼ି ଗୁଡ଼ା। ତ ଅବି ଟିକେ ଶୋଇପଡ଼ିବା, ମୋର ହାଲିଆ ଲାଗୁଛି। ଏକାଳେ ରାତିରେ ଦେଖେଇବି ଆଉ।
ତ ଶୋଇକି ଏବେ ଉଠିଗଲୁ, ଏମିତି ଚିଲ୍ କରୁଥିଲୁ। ସେଠି ଗୀତ ଫୀତ ଶୁଣୁଛନ୍ତି, ସବୁ ଗାଉଛନ୍ତି। ତ ଏବେ ଆମର ଏଇଠି ଟେବୁଲ୍ ଲାଗିଯାଇଛି ରାତିରେ ଡିନର୍ କରିବା ପାଇଁ। ଆଉ ସିନ୍ ସବୁ ଏଇଭଳିଆ। ଆଉ ରଖୁଛି, ନହେଲେ କପିରାଇଟ୍ ବାଜିଯିବ, ଗୀତ ବାଜିବ।
ଏବେ ଆମେ ଯାଉଛୁ ମନ୍ଦିରକୁ। ଯାଉଛୁ ବବୁଲ, ନିଖିଲ, ନଣ୍ଡା, ମୁଁ। ତ ମନ୍ଦିର ଯାଇକିନା ଆସିବା। ଏବେ ଆସି ଆମେ ପାର୍କିଂରେ ପହଞ୍ଚିଗଲୁ। ଗାଡ଼ିଟା ଥୋଇ ଦେଇକି ବାହାରିଯିବା ମନ୍ଦିର। ମନ୍ଦିର ଏଇଠୁ ବେଶୀ ବାଟ ନାହିଁ, ଅଳ୍ପ ବାଟ ଅଛି। ତ ଚାଲ ଯିବା ମନ୍ଦିରକୁ। ତ ଫାଇନାଲି ଆସି ପହଞ୍ଚିଗଲେ ଜଗା ଦୁଆରେ। ତ ତିନି ରଥ ବି କାମ ଶେଷ ପର୍ଯ୍ୟାୟରେ ହେଇଗଲାଣି। ଆଉ କିଛି ଦିନ ପରେ ରଥଯାତ୍ରା ଷ୍ଟାର୍ଟ ହେଇଯିବ। କାମ ଅବିକା ଲଗଭଗ ହେଇଗଲାଣି, 80% ଭଳିଆ ହେଇଗଲାଣି। ଏ ରହିଲା ଆମ ଜଗା। ଯାଇକି ମନ୍ଦିର ଫ୍ରଣ୍ଟରୁ ଦେଖାଉଛି। ଆଉ ଆଜି ରଜ ପାଇଁ ବହୁତ ଭିଡ଼ ଅଛି, ପ୍ରବଳ ଭିଡ଼, ପ୍ରବଳ ଭିଡ଼ ଅଛି ପୁରା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
A few moments later.
ଆମେ ଆସିବା ଭିତରେ ଅଲରେଡ଼ି ପିଲା ଯାଇ ଗାଧେଇଲେଣି। ମାନେ ଏବେ ଟାଇମ୍ ହେଲାଣି ରାତି 9ଟା। ରାତି 9ଟାରେ ଆମ ଗାଧୁଆ ଷ୍ଟାର୍ଟ ହେଲାଣି। ଇଆଡ଼େ ଷ୍ଟାର୍ଟର ଖିଆ ହେଉଛି ଆଉ ଗାଧୁଆ ହେଉଛି। ଭାଇ, 12ଟା ବାଜିବାକୁ ଆସିଲାଣି, କିନ୍ତୁ ଆମ ପିଲା ସବୁ ଗାଧଉଛନ୍ତି ଅବିକା। କ'ଣ କହିବ, ଚାଲୁ।
Niket, acknowledge me.
Babulei, କଣ ମୁଁ ଭିଡ଼ିଓ କରୁଛି ବା।
ଭାଇ, ଭାଇ, ଓ ଭାଇ, ଦିଲକୁଲ ଭାଇ, ଇଏ।
ରାତିରେ ପୁରା ଫୁଲ ମସ୍ତି, ପୁରା ଘୋଘା। ରାତି 12:30 ହେଲାଣି, ଟୋକା ଆମର ପୁରା ଜୋସରେ ସମସ୍ତେ।
ମୋର ହେଇନି, ମୋର ହେଇନି।
ମୋର ହେଇନି।
ପହଞ୍ଚିନି ଦୀପୁନ ପାଖକୁ।
ଆରେ, ମୁଁ ଭିଡ଼ିଓ କରୁଛି, ମୁଁ ହେଇନି।
କାଇଁ ଭିଡ଼ିଓ କଲି?
ନିଖିଲି ଗଲି, ହେଇନି, ପଡ଼ିଗଲି, ମୋ ପିଠିଟା ମାଡ଼ ହେଇଗଲା ଜୋରେ। ଦେଖିବା କ'ଣ ସେମାନେ କ'ଣ ଖେଳୁଛନ୍ତି। ଆଉ ମୁଁ ଟିକେ ଏବେ ଟିକେ ବ୍ରେକ୍ ନେଇଛି। ମୋ ପିଠିଟା ବହୁତ ଜୋରେ ମାଡ଼ ହେଇଗଲା। ଗୋଡ଼ ମାର୍ବଲ ଥିଲା, ଗୋଡ଼ ଗୁଡ଼ା ଖସିଗଲା। ନିଖିଲ ଧରିବା ପାଇଁ ଆସିଲା, ମୁଁ ପଡ଼ିଗଲି। ଆଉ ଦେଖିବା ସେମାନେ କ'ଣ ଖେଳୁଛନ୍ତି।
କିଏ ଚୋର ଅଛି? ମୁଁ ଏବେ ଟିକେ ଇଞ୍ଜର୍ଡ ହେଇଯାଇଛି, ମୋ ପିଠିଟା ଜୋରେ ମାଡ଼ ହେଇଗଲା। ତ ଏମାନେ ଖେଳୁଛନ୍ତି ଗୋଡ଼ା ଗୋଡ଼ି। କିଏ ଚୋର କିଏ ଅଛି? ନିଖିଲି। ସାରା ପୁଷ୍କର ସବୁବେଳେ ଚୋର ହଉଛି, ଯେତେବେଳେ ଦେଖିଲେ ନିଖିଲି ଚୋର। କାଇଁ ଖେଳୁନୁ? ଚୋର ଅଛି ମୋର ଅବିକା ବନ୍ଦ। ନଣ୍ଡା ଚୋର, ନଣ୍ଡା ଚୋର। ନିଖିଲିକି ଛୁଉନି, ନିଖିଲି ଚୋର ହଉଛି ବେଶୀ। ନିଖିଲିକି ଛାଡ଼ିକି, ନିଖିଲିକି ଛାଡ଼ିକି ହେଲା। ସେ ବହୁତ ଥର ଚୋର ହଉଛି। ଚାରି ଜଣ ଖେଳୁଛନ୍ତି। ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି, ସେଇଠି ଅଛି, ଆସିନାହିଁ। ଏଇଠି ଦିଟା ଲୁଚିଛନ୍ତି। ସେଇଠି ଅଛି, ସେଇଠି ଅଛି, ଆସିନାହିଁ। ଗଲା ପ୍ରଥମ, ଗଲା ପ୍ରଥମ, ଗଲା। ଆମେ ନିଖିଲି କଣ ପଳେଇଲେଣି ସେପଟୁ।
ଫାଇନାଲି ରାତି 2ଟାରେ ସବୁ ଗାଧୁଆ ଫାଧୁଆ ସରିଲା। ତ ଆସିକି ଅଲରେଡ଼ି ଶୋଇଗଲେଣି ନିଖିଲର ନଣ୍ଡାର। ତ ଦେଖାଉଛି ଆଉ କେହି ନାହାନ୍ତି ବାହାରେ, ଜେଜା ଗୁମ୍ଫାରେ ସବୁ ପଶିଗଲେଣି, ଆଉ କେହି ନାହାନ୍ତି, ଫାଙ୍କା। ସିଏ ସବୁ ଛିନଛତର ହେଇ ପଡ଼ିଛି ସବୁ ଜିନିଷପତ୍ର। ଚାଲ ଲକ୍ କରିଦେବା, ନହେଲେ ମଶା ପଶିଯିବ। ଯିବା ଡାଇରେକ୍ଟ ଶୋଇବା, ବଡି ପୁରା ପେନ୍ ହେଲାଣି।
The next day.
Good morning guys. ସକାଳେ ଆମେ ଉଠି ଯାଇଛୁ, ଲେଟ୍ ହେଇଗଲା ତଥାପି 9ଟା ବେଳେ ଉଠିଲୁ। ରାତିରେ ପୁରା 2ଟା 3ଟା ଯାଏଁ ବସିକି ଗାଧଉଥିଲୁ, ତ ବଡି ପୁରା ପେନ୍। ତ ମୁଁ ଉଠି ଯାଇଛି, ନିଖିଲ ଉଠି ଯାଇଛି, ଆଉ ନଣ୍ଡା ଯାଇଛି ବାଥରୁମ୍, ଆଉ ବାକି ସବୁ ସେପଟେ ଅଛନ୍ତି, ସେ ତାଙ୍କର କାମ ସରିଲାଣି। ତାପରେ ପୁରା ବ୍ରେକଫାଷ୍ଟ କରିଦେବା, ତାପରେ ଚେକ୍ ଆଉଟ୍ ଅଛି 11ଟା ବେଳୁ, ତାପରେ ବାହାରିଯିବା। ଆଉ ଗଲାବେଳୁ ମନ୍ଦିର ଟିକେ ଦର୍ଶନ କରିକିନା ତାପରେ ଘରକୁ ବାହାରିଯିବା ସିଧା। ମର୍ଣ୍ଣିଂର ଭ୍ୟୁ କିଛି ଏଇ ପ୍ରକାର ଅଛି, ବଢ଼ିଆ ବଢ଼ିଆ ଫୁଲ ଫୁଟିଛି। ତ ଆମର ବ୍ରେକଫାଷ୍ଟ ସରିଲା, ତ ଅବି ଆମେ ବାହାରିଯିବା। ଚେକ୍ ଆଉଟ୍ ହେଇଗଲାଣି, ଆମେ ଅଧଘଣ୍ଟା ଖଣ୍ଡେ ଲେଟ୍ ହେଇଗଲାଣି। ତ ସମସ୍ତେ ବି ବାହାରୁଛନ୍ତି। ଲଗେଜ୍ ଫଗେଜ୍ ସବୁ ରଖିଦେଲୁଣି ଗାଡ଼ି ଡିକିରେ, ଆଉ ବାକି ସବୁ ଅଛନ୍ତି ଭିତରେ, ଆସିବେ। ଆଉ ନାଇଁ ତ ଚଷମାଟା।
ସେପଟେ ଫଟୋ ସେପଟେ।
ବାହାରି ନାହାନ୍ତି କି? ଆମେ ଲାମ୍ବରଗିନିଟା ଆଗ ପଟେ ଯିବ, ତୁ ପଛ ପଟ ଗେଟ୍ କଣ ଖୋଲୁଛୁ?
ପୁଣି ମୋତେ ଥଣ୍ଡା କରିବାକୁ ପଡ଼ିବ ଆଉ।
ସେଇଠି ଖୁସି ହେଇଯିବ। ଏ ଗଳିରେ ମସ୍ତ ଲାଗୁଛି ନା ମନ୍ଦିରଟା।
ସୁରେଶ ଜେନା ଜଳେଶ୍ୱର ଆସୁଥିବା ଯାତ୍ରୀ ଦକ୍ଷିଣ ଦ୍ୱାର ନିକଟକୁ ଯାଇ ସମ୍ପର୍କ ସାକ୍ଷାତ କରନ୍ତୁ।
ତ ଜଗା ଦର୍ଶନ ସାରି ଅବି ପଳେଇ ଆସିଲୁ ସମୁଦ୍ର କୂଳକୁ। 2 ଦିନ ହେଲା ପୁରୀରେ ଥିଲୁ, ଆସିନଥିଲୁ ସମୁଦ୍ର କୂଳକୁ। ତ ଲାଷ୍ଟ ଦିନ ସମୁଦ୍ର କୂଳ ବୁଲାବୁଲି କରିକିନା ଡାଇରେକ୍ଟ ଘରକୁ ବାହାରିଯିବା। ପୁରା ବି ମଜା ନେଉଛି। ନେଇକି ଯିବୁ, ପଇସା ବର୍ବାଦ କରିଦେବୁ। ଖାଲି ଶୋଇବ, ରୁମରୁ ବାହାରିବନି।
2,000 years later.
ତ ଏବେ ଆସି ପହଞ୍ଚିଗଲୁ ଘରେ। ତ ଗାଡ଼ି ଗଲାଣି, ତ ଏବେ ଆମେ ଯାଉଛୁ ଜିଜା ଘରକୁ ପଳେଇବେ।
ଆମ ସାଙ୍ଗରେ ଯାଇଥିଲେ?
ଆଉ କୁକୁର ଦୁଇଟା ବି ଆମ ସାଙ୍ଗରେ ଆସିଥିଲେ ବୋଧେ। ହଉ, ଚାଲ ଯିବା। ତ ଘରେ ଆସିକି ଖାଇ ଦେଇଥିଲି। କ'ଣ ଆଜି ରଜ ପର୍ବ ଥିଲା, ଯାହା ହେଇଥିଲା ଘରେ ଖାଇଦେଲି। ଆସିକି ପହଞ୍ଚି ଯାଇଥିଲୁ ସେଇ 3:30 4ଟା ପାଖାପାଖି। ତ ଆସିକି ଖାଇକି ଡାଇରେକ୍ଟ ଶୋଇପଡ଼ିଥିଲି ଆଉ ନିଦ ବହୁତ ଜୋରେ ଯାଇଥିଲା, ତ ଭିଡ଼ିଓ ଏଣ୍ଡ କରିବା ଭୁଲି ଯାଇଥିଲି। ତ ଆଶା କରୁଥିବି ଆଜିର ଭିଡ଼ିଓ ସମସ୍ତଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିବ ତ ଲାଇକ୍ ଆଉ ସେୟାର ଆଉ ସବସ୍କ୍ରାଇବ୍ କରିବା ଭୁଲିବେନି। ତ ରହିଲି, ଜୟ ଜଗନ୍ନାଥ।